ସୁଶାନ୍ତ ରଇତଙ୍କ ପରିବାରର କରୁଣ କାହାଣୀ, ଭାଙ୍ଗି ଯାଉଛି ଧୈର୍ଯ୍ୟର ବନ୍ଧ। ମନ ଭିତରର ଯନ୍ତ୍ରଣା ଆଉ କୋହ ସବୁ ଲୁହ ହୋଇ ଝରି ଆସୁଛି ଆଖି ପାଡ଼ ଡେଇଁ। ପ୍ରତ୍ୟେକ କଷ୍ଟ ଆଉ ଦୁଇ ପିଲାଙ୍କ ଦାୟିତ୍ୱ ବୋଝେଇ ନେଇ ଅଧୁରା ସଂସାରର ଜଞ୍ଜାଳକୁ ସମ୍ଭାଳି ନେଉଥିବା ବାପା ଆଉ ମା। ଏପରି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଛେଳିଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ଲଙ୍ଗଳକୁଣିଆ ଗାଁର ସୁଶାନ୍ତ ରଇତ ଓ ମରିୟମ ରଇତ। ସୁଶାନ୍ତ ଜଣେ ଭିନ୍ନକ୍ଷମ। ହଠାତ୍ ଗାଡ଼ି ଦୁର୍ଘଟଣାରେ ଗୋଡ଼ଟି ଭାଙ୍ଗିଯିବା ଫଳରେ ସେ ବିକଳାଙ୍ଗ, କୌଣସି କାମ କରିବାରେ ଅକ୍ଷମ। ପିଲାଟି ଦିନୁ ବାପା ମାଙ୍କୁ ହରାଇ ନିଜ ମାମୁଁ ଘରେ ଆଶ୍ରା ପାଇଥିଲେ। ମାମୁଁ ଘରେ ହିଁ ବଢ଼ିଲେ ଏବଂ ବିବାହ ମଧ୍ୟ କରିଥିଲେ ମରିୟମକୁ। କିନ୍ତୁ ସମୟ ଯେ ଏମିତି ହେବ କିଏ ବା କହିବ। ମରିୟମ ଆଉ ସେ ବି ମାତୃହରା ପିତୃହରା ତିନିଗୋଟି ପିଲାଙ୍କୁ ନେଇ ସଂସାର ଦୁଃଖ କଷ୍ଟରେ ବିତୁ ବିତୁ ହଠାତ୍ ଅଜଣା ରୋଗରେ ଗୋଟିଏ ପୁଅର ମୃତ୍ୟୁ ହୋଇଗଲା। ଦୁଇ ଗୋଟି ପିଲା ଆଉ ସ୍ୱାମୀ ସ୍ତ୍ରୀଙ୍କୁ ନେଇ ଦୁଃଖର ସଂସାର। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ, ଜମି ଖଣ୍ଡେ ବି ନାହିଁ। ଦୁଇ ଗୋଟି ପିଲାଙ୍କୁ ନେଇ ମାମୁଁ ଘରେ ଜୀବନ ବିତୁଛି। ଜମି ଖଣ୍ଡେ ବି ନାହିଁ, ଦୁଇ ଗୋଟି ପିଲାଙ୍କୁ ନେଇ ମାମୁଁ ଘରେ ଜୀବନ ବିତୁଛି। ହେଲେ ମାମୁଁ ସେ ଘରକୁ ଅନ୍ୟତ୍ର କାହାକୁ ବିକିଦେବା ପାଇଁ ଯୋଜନା କରୁଥିବା ବେଳେ ଅସହାୟ ଅବସ୍ଥାରେ ସୁଶାନ୍ତଙ୍କ ପରିବାର। ସରକାରୀ ସହାୟତା କହିଲେ ଚାରି ପ୍ରାଣୀ କୁଟୁମ୍ବଙ୍କୁ ରାଜ୍ୟ ସରକାରଙ୍କ ଖାଉଟି କାର୍ଡରୁ 15 କିଲୋ ଚାଉଳ ଆଉ ସୁଶାନ୍ତଙ୍କ ମାସିକ ଭତ୍ତା 500ରେ ପରିବାର ଚଳୁଛି। ସ୍ତ୍ରୀଙ୍କର ସିଜେରିଆନ୍ ଡେଲିଭରିରେ ଶରୀର ଅସ୍ୱାସ୍ଥ୍ୟକର, କୌଣସି କୁଲି କାମ କରିବାରେ ଅକ୍ଷମ। ଖଣ୍ଡେ ଘର ପାଇଁ ଅନେକ ଥର ନେତାଠାରୁ ଅଫିସଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଏନେଇ ଗଜପତି ଉପଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସଙ୍କ ଦୃଷ୍ଟିଗୋଚର କରିବାରୁ ସେ କହିଛନ୍ତି, ସୁଶାନ୍ତଙ୍କ ପରିବାରଙ୍କୁ ଶୀଘ୍ର ରହିବା ଆଉ ଚଳିବା ବ୍ୟବସ୍ଥା କରାଯିବ। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ତାଙ୍କ ଗୁହାରି ଶୁଣୁଛି ଆଉ କେବେ ସୁଶାନ୍ତଙ୍କ ପରିବାର ଉପକୃତ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଗ୍ରାମ ଲଙ୍ଗଳକୁଣିଆ, ପଞ୍ଚାୟତ ଛେଳିଗଡ଼, ପୋଷ୍ଟ ଛେଳିଗଡ଼, ଥାନା ହାରୁଦେରୀ। ସାର୍, ମୋ ସମସ୍ୟା 2 ବର୍ଷ ତଳରୁ ଏଇଟା ମୋର ଗୋଡ଼ ଆକ୍ସିଡେଣ୍ଟ ହେଇକି ତିନି ଗଳି ହେଇଛି। ଆଉ ଏମିତି ପରିସ୍ଥିତିରେ ମୁଁ କାମ ଦାମ କରିପାରୁନି। ଏମିତିରେ ବି ଆଉ ଘର ଦ୍ୱାର ଜାଗା ବି ନାହିଁ, ଆଉ ଗାଁ ସାହାଯ୍ୟରେ ରହିଛୁ। ଆଉ ସେ ଘର ଯେଉଁଟା ରହୁଛୁ, ମାମୁଁ କହୁଛି ଆଉ ବିକ୍ରି କରିଦେବି ବୋଲି କହୁଛି। ସେ ଜାଗାଟା ବିକିଦେଲେ ସାର୍ କେଉଁଠି ରହିବୁ? ତେଣୁକରି ସରକାର ଆମେ ଜଣାଉଛୁ, ଜାଗା ଗଣ୍ଡାଇ ଦେଇକି ଘର ଦେବେ ବୋଲିକି ଆଶା କରୁଛୁ ବୋଲିକି ଅନୁରୋଧ କରୁଛୁ ସରକାର।
ଦେଖୁଛୁ ତାଙ୍କର ଯେହେତୁ ସେ ଭୂମିହୀନ ଅଟନ୍ତି, ତେଣୁ ବସୁନ୍ଧରା ସ୍କିମ୍ରେ କିମ୍ବା ଅନ୍ୟ ଯେଉଁମାନଙ୍କ ଭୂମିହୀନ ଅଛନ୍ତି, ତହସିଲଦାରଙ୍କୁ ଆମେ ଏନସିଓର କରୁଛୁ 4 ଡିସମିଲ୍ ଜାଗା ଆଗେ ତାଙ୍କୁ ପ୍ରଦାନ କରାଯିବ। ଏବଂ ଆମେ ବିଡ଼ିଓଙ୍କ ସହିତ ଆମେ କଥାବାର୍ତ୍ତା ହେଉଛୁ ଯେ DRI loan ଯଦି ଦେଲେ, ସେ ଯଦି କିଛି ନିଜର କିଛି ରୋଜଗାର ପନ୍ଥା କରିବେ, ନିଜେ ସ୍ୱାବଲମ୍ବୀ ହେଇପାରିବେ, ତାହେଲେ ଧୀରେ ଧୀରେ ତାଙ୍କର ମାନେ ଆର୍ଥିକ ସ୍ୱଚ୍ଛଳତା ହେଲେ ସେ ନିଶ୍ଚିତ ଭାବରେ ଟିକେ ଭଲ ଅବସ୍ଥାରେ ରହିବେ, ମାନେ ଜୀବନ ଧାରଣ କରିବା ପାଇଁ ତାଙ୍କୁ ଗୋଟେ ଆଶା ତାଙ୍କର ସଞ୍ଚରିତ ହେବ।
ଶୁକଦେବ ରଇତ ଆଜ୍ଞା, ଲଙ୍ଗଳକୁଣିଆ। ଜଣେଇବା ବିଷୟ ସାର୍, ଆଉ ସୁଶାନ୍ତ ରଇତ ଆଉ ତାକୁ ଗୋଡ଼ ଆକ୍ସିଡେଣ୍ଟ ହେଇକି ତାକୁ ଗୋଡ଼ ତିନି ଗଳି ଭାଙ୍ଗି ଯାଇଛି। ଆଉ ବର୍ତ୍ତମାନ ଏବେ ଆଉ କାମ ଦାମ କରିବା ପାଇଁ ଅସଳ କି କାମ ଦାମ କରିବା ପାଇଁ କିଛି ପାରୁନି ଆଉ ଯାଇପାରୁନି। ଆଉ ସରକାର ତରଫରୁ କ'ଣ ଟିକେ ସାହାଯ୍ୟ ସୁଯୋଗ ପାଇଲେ ଭଲରେ ଚଳିବ ଆଉ ଭଲରେ ଆଉ ବଞ୍ଚିବ ବୋଲିକି ମୁଁ ଜଣେଇବା କାରଣ ସାର୍। ଜମିହୀନ ଆଉ ଘର ବି ହୀନ। ଆଉ ସରକାର ତରଫରୁ କ'ଣ ଟିକେ ସାହାଯ୍ୟ ତାକୁ ଦେଇଥାନ୍ତା ବୋଇଲେ ଆଉ ତାଙ୍କକୁ ଭଲରେ ଚଳିବେ, ଭଲରେ ବଞ୍ଚିବେ।
ମରିୟମ ରଇତ, ଲଙ୍ଗଳକୁଣିଆ।
କେଉଁ ପଞ୍ଚାୟତ?
ଛେଳିଗଡ଼। ସମସ୍ୟା ବୋଲେ ଆଜ୍ଞା, ମୋର ସ୍ୱାମୀ 2 ବର୍ଷ ହେଇଛି ଆକ୍ସିଡେଣ୍ଟ ହେଇକି, ଆଉ କାମ ଦାମ ଲୋକ ନାହିଁ। ତାକୁ ଭଲ ହେଲେ ସିନା ଆମେ କାମ ଦାମ କରିକି କୁଲି ବୁତି କରିକି ଆଣିଲେ ଆମେ ଖାଇବୁ।
ଆଉ ବଞ୍ଚବାଟା ବେଶୀ ଅସୁବିଧା ଅଛି, କାହିଁ ବୋଇଲେ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆମର ରହିବା ପାଇଁ ସାକାଣ୍ଡି ବି ଜାଗା ନାହିଁ, ବିଲ ନାହିଁ, ବାଡ଼ ନାହିଁ। ସେମିତି ଦେହ ସୁସ୍ଥ ହେଲେ କୁଲି ବୁତି କରିକି ଯାଇକି ବଞ୍ଚବାଟା ଏକା। କିନ୍ତୁ ଏବେ ଦେହ ଭଲ ନାହିଁ। ମୁଁ ହେଲେ ବି ମେଜର ଅପରେସନ୍, ତିନିଟା ପିଲା, ସେଠୁ ଆଉ କାମ କରିବାକୁ ବଳ ନାହିଁ। ତିନିଟା ପିଲା ଯେ ଗୋଟେ ପିଲା ମରିଯାଇଛି, ଆଉ ଦୁଇଟା ପିଲା ବର୍ତ୍ତମାନ ଏବେ ଅଛି। ତାଙ୍କୁ ବଞ୍ଚିବା ପାଇଁ ଆଉ ରାସ୍ତା ନାହିଁ ମୋର ପାଇଁ। ଏ ପିଲା ଧରିକି କୁଆଡ଼େ ଯିବି, କୁଆଡ଼େ ନାହିଁ। ସେଥିପାଇଁ ସରକାର ତରଫରେ ଯାହା କିଛି ତାଙ୍କର ଦୟା କ୍ଷମା ଥିଲେ ସରକାର ଘର ନାହିଁ, ସେଥିପାଇଁ ସରକାର ତରଫରେ ଆଉ ଘର ଦୁଆରକୁ ଟିକେ ଦେଲେ ତା ଘରରେ ଆମେ ରହିବୁ। ସେ ପିଲା ଯାକର କୁଲି ବୁତି କରିକି ବଞ୍ଚେଇବି ବୋଲିକି ମୋର ଆଶା।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, BE news Odisha.